ଦର୍ଶକ ବନ୍ଧୁ, ଆଜି ଆମେ ଆମର ରକ୍ତ ସଞ୍ଚାଳନ କିଭଳି ଭାବରେ ଆମ ଶରୀରରେ ଭଲ ଭାବରେ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଗ୍ରନ୍ଥାଧାର ଉର୍ଦ୍ଧ୍ୱବଦ୍ଧ ହସ୍ତାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ଗୋଡ଼କୁ ଟିକେ ଆମେ ଯେଉଁ ସିଧା ରଖିଥିଲେ ତାକୁ ଏବେ ଆମେ କ୍ରସ୍ କରିଦେବା, ଏଇ ଟାଇପ୍ର ରଖିବା। ଗ୍ରନ୍ଥାଧାର ଉର୍ଦ୍ଧ୍ୱବଦ୍ଧ ହସ୍ତାସନ। ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା, ଆମ ମସ୍ତିଷ୍କର ଅଗ୍ରଭାଗରେ ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା, ଆମର ପାପୁଲିକୁ ଅପୱାର୍ଡ଼ କରିବା, ଉପରକୁ ଉଠେଇକି। ଏବେ ଆମେ ଧୀରେ ଧୀରେ କେତେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇକି ଆମର ହାତ, ଆମର ସ୍ପାଇନ୍କୁ ଆମେ ସିଧା ରଖିପାରିବା, ମସ୍ତିଷ୍କକୁ ସିଧା ରଖିପାରିବା। ଏବଂ ଯଦି ଆମେ ଚାହୁଁଛେ ଟିକେ ଆମେ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଗ୍ରନ୍ଥାଧାର ଉର୍ଦ୍ଧ୍ୱବଦ୍ଧ ହସ୍ତାସନ। ଧୀରେ ଧୀରେ ଏଭଳି ଭାବରେ ଯଦି ଆମେ କରୁଛେ ତାହେଲେ ଶରୀରରେ ସମ୍ପୂର୍ଣ୍ଣ ଆମର ଚାପ ପଡ଼ିଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଧୀରେ ଧୀରେ ଏବେ ଆମେ ଆମର ପୂର୍ବ ସ୍ଥିତିକି ଆମେ ଫେରି ଆସିବା ପ୍ରାଣବାୟୁକୁ ବାହାରକୁ ଛାଡ଼ିକି। ଯେତେବେଳେ ଦର୍ଶକ ବନ୍ଧୁ ଆମେ ଦୁଇ ହାତକୁ ଉପରକୁ ଉଠାଉଛେ, ସେତେବେଳେ ଆମେ ଧୀରେ ଧୀରେ ଆମର ପାପୁଲିକୁ ଉପର ମୁହାଁ କରିକି ରଖିବା, ପ୍ରାଣବାୟୁକୁ ଭିତରକୁ ନେବା, ଗୋଡ଼କୁ ତ ଆମେ ଛନ୍ଦିକି ରଖିଛେ। ଏବଂ କିଛି ସମୟ ଏଭଳି ଆମେ ରଖିକି ଆମେ କେତେ ଆମର ହାତ, ଆମର କାନ୍ଧ, ଆମର ଛାତିକୁ ଆମେ ଷ୍ଟ୍ରଙ୍ଗ ରଖିପାରିବା ଏବଂ ଆମର ମେରୁଦଣ୍ଡକୁ ସିଧା ରଖିପାରିବା ଏବଂ ଆମର ଗୋଡ଼ ଦୁଇଟାକୁ ଆମେ ଛନ୍ଦିକି ରଖିବା, କ୍ରସ୍ କରିକି ରଖିବା। ଏବଂ ତାପରେ ଧୀରେ ଧୀରେ ଆମେ ବାଲାନ୍ସକୁ ପଳେଇ ଆସିଲା ପରେ, ଧୀରେ ଧୀରେ ଆମେ ନିୟନ୍ତ୍ରଣରେ ରହିଗଲା ପରେ, ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଉପର ମୁହାଁ କରିବା ଏବଂ ଆମର ପାପୁଲିକୁ ଦୃଷ୍ଟି ନିକ୍ଷେପ କରିବା। କେତେ ଆମେ ଆମର ଶରୀରକୁ ଆମେ ସିଧା ରଖିପାରୁଛେ। ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଯଦି ଆପଣମାନେ ଆସନଟିକୁ କରୁଛନ୍ତି ତାହେଲେ ଆମ ଶରୀର ହସ୍ତି ସଦୃଶ ବଳବାନ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଟୋଟାଲ ଆମର ହାଡ଼, ଆମର ଅଣ୍ଟାର ହାଡ଼ ଏବଂ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ। ଦୃଷ୍ଟିଶକ୍ତି ତ ବଢ଼ିଥାଏ। ଯେତେବେଳେ ରୋଜାଲିନ ଉପରକୁ ଉଠିକି ଯେଉଁଟାକି ଦୃଷ୍ଟି ନିକ୍ଷେପ କରୁଛନ୍ତି ଦୁଇ ହାତକୁ ଉପରକୁ ଉଠେଇକି ଏବଂ ଦୃଷ୍ଟିକୁ ପୁରା ଟୋଟାଲ ହାତର ପାପୁଲି ଉପରେ ରଖୁଛନ୍ତି, ସେତେବେଳେ ଟୋଟାଲ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି ତାହେଲେ ଥାଇରଏଡ଼, ପାରାଥାଇରଏଡ଼ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକର ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ପୋଷଣ ହୋଇଥାଏ। ଏବଂ ଆପଣମାନେ ଆସନଟିକୁ କରିବା ଫଳରେ ଟୋଟାଲ ଆମର ଭୁଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ କହିବାକୁ ଗଲେ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ସ୍ୱତନ୍ତ୍ର ଆମର ଅଣ୍ଟା ଉପରେ ଚାପ ପଡ଼ିଥାଏ। ଦୁଇ ପାଦକୁ ଆମେ ଯେତେବେଳେ କ୍ରସ୍ କରିକି ରଖୁଛେ ଆମର ଇନବାଲାନ୍ସ ହୋଇଯାଇଥାଏ, କିନ୍ତୁ ଆମେ ତାକୁ ଧୀରେ ସ୍ଥିରେ ଭାବରେ ଆସନଟିକୁ କରିବା, ବାଲାନ୍ସକୁ ଆଣିପାରିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନଟିଏ, ପରିବୃତ୍ତ ଅର୍ଦ୍ଧ ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ଦୁଇ ଗୋଡ଼କୁ ଆମେ ଓପନ୍ କରିବା। ଧୀରେ ଧୀରେ ଆରାମସେ ଆମର ଦୁଇ ହାତକୁ ଆମର ଅଣ୍ଟାର ଦୁଇ ସାଇଡ଼ରେ ରଖିବା। ଏବେ ଆମେ କରିବା ପରିବୃତ୍ତ ଅର୍ଦ୍ଧ ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଡାହାଣ ହାତକୁ ରଖିବା ଆମର ଆଗକୁ ଏବଂ ବାମ ହାତକୁ ଆମେ କେତେ ଉପରକୁ ସିଧା ଉଠାଇବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ଅର୍ଦ୍ଧ ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ଏଇଭଳି ଭାବରେ ଆମେ କିଛି ସମୟ ଆମର ଶରୀରକୁ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ତାପରେ ଧୀରେ ଧୀରେ ପୋଜିସନକୁ ଚେଞ୍ଜ କରିବା। ରୋଜାଲିନ, ବାମ ହାତକୁ ରଖିବା ଭୂମି ଉପରେ, ଦୁଇ ଗୋଡ଼କୁ ତ ଆମେ ଓପନ୍ କରିଛେ, ଡାହାଣ ହାତକୁ ପୁରା ସମ୍ପୂର୍ଣ୍ଣ ଉପରକୁ ଉଠାଇବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ରୋଜାଲିନ ଆମେ ଟିକେ ଭ୍ୟାରିଏସନଟାକୁ ଚେଞ୍ଜ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତର ଆଙ୍ଗୁଠିଠୁ ଆରମ୍ଭ କରିକି କହୁଣୀ ପର୍ଯ୍ୟନ୍ତ ରଖିବା ଭୂମି ଉପରେ, ଶରୀରକୁ ବାଲାନ୍ସରେ ରଖିବା, ଗୋଡ଼କୁ ବି ଚାହିଁବା ଯଦି ଟିକେ ପ୍ରସାରିତ କରିବା, ଟିକେ ଓପନ୍ କରିବା ଏବଂ ବାମ ହାତକୁ ଉପରକୁ ଉଠାଇବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରାଇପାରିବା। ଏବଂ ଆସନଟି କରିବା ଫଳରେ ଆମର କାନ୍ଧରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ, ହୃତ୍ପିଣ୍ଡ ଏବଂ ଫୁସଫୁସକୁ ମଧ୍ୟ ସତେଜ ରଖିଥାଏ। ପାକସ୍ଥଳୀ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ଆସନଟିକୁ କରୁଛନ୍ତି, ମନ ମଧ୍ୟରେ ତ ପୁଲକିତ ଭାବ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ମୁଣ୍ଡ ପିଣ୍ଡ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ପୁରୁଷାର୍ଥ ଗ୍ରନ୍ଥିର ପୃଷ୍ଠତା ମିଳିଥାଏ। ଏସବୁ ଆସନ ଯଦି ଆପଣମାନେ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ସ୍କିନ୍ ରେଜିଷ୍ଟାନ୍ସକୁ ମଧ୍ୟ ବଢ଼ାଇ ପାରିବା। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ, ନିଶ୍ଚିତ ପକ୍ଷେ ଆମ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ, ବିପରୀତ ଦିଗରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଶରୀରକୁ ସତେଜ ଏବଂ ଦୀର୍ଘାୟୁ ଆମେ କରିପାରିବା। ତ ଏଇଟା ଥିଲା ଆମର ପରିବୃତ୍ତ ଅର୍ଦ୍ଧ ପ୍ରସାରିତ ପାଦୋତ୍ତାନାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା, ପ୍ରସାରିତ ପାଦ ଅଧୋମୁଖ ଶ୍ୱାନାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା ଆରାମସେ। ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କରିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଆମେ ତଳମୁହାଁ କରିକି ରଖିବା। ପ୍ରସାରିତ ପାଦ ଅଧୋମୁଖ ଶ୍ୱାନାସନ ଏଇ ଟାଇପ୍ର ରଖିବା। କେତେ ଆମେ ଆମର ମେରୁଦଣ୍ଡକୁ ଆମେ ସିଧା କରିପାରିବା, ପୁରା ଟୋଟାଲ ଆମେ ଆମର ହାତକୁ ଆମର ପଞ୍ଝାକୁ ରଖିବା ଭୂମି ଉପରେ ଏବଂ ବୁଟକୁ ଆମେ ଆମର ପଛପଟକୁ ଟିକେ ଟାଣିକି ଧରିବା। କେତେ ଆମେ ଆମର ମେରୁଦଣ୍ଡକୁ ସିଧା କରିପାରିବା। ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ, ବିପରୀତ ଦିଗରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆମର ମସ୍ତିଷ୍କରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ କହିବାକୁ ଗଲେ ଆମର ମାଂସପେଶୀ ଏବଂ ଜଙ୍ଘ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ହିପ୍ ଜଏଣ୍ଟସ୍, ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ଆମର ଥାଏ ମସଲ୍ସ, କାଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଗୃତ ରଖିଥାଏ, ଟାଣି ହୋଇ ରହିଥାଏ ମାଂସପେଶୀ ଗୁଡ଼ିକ। ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ବ୍ୟତୀତ ଆମର ଶରୀରକୁ ସତେଜ ରଖିଥାଏ, ବୁଦ୍ଧି ଏବଂ ଜ୍ଞାନର ବିକାଶ ହୋଇଥାଏ ଏବଂ ମେଧା ଶକ୍ତି ତ ବଢ଼ିଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ ଏବଂ ଶରୀରର ରୁକ୍ଷତାକୁ ମଧ୍ୟ ଦୂର କରିପାରିବେ ଏବଂ କଟିରେ ଥିବା ମାଂସପେଶୀକୁ ମଧ୍ୟ ଆପଣ କମାଇ ପାରିବେ, ପେଟକୁ ସଜାଗ ରଖିପାରିବେ ଏବଂ ଆମର ଉଦରୀୟ ମାଂସପେଶୀକୁ ଶକ୍ତିଶାଳୀ କରିବା ବ୍ୟତୀତ କ୍ଷୁଧା ଶକ୍ତି ବଢ଼ାଇ ପାରିବେ। ପାଚକ ରସ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଥାଏ ଯଦି ଆପଣମାନେ ଆସନ ଗୁଡ଼ିକୁ କରିବେ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଶରୀରକୁ ରକ୍ତ ସଞ୍ଚାଳନ ଭଲ ଭାବରେ କରନ୍ତୁ ଏବଂ ଦୀର୍ଘାୟୁ ରୁହନ୍ତୁ।